ସ୍ପେଶାଲ ଦୋସା, ବାଙ୍କିର ସ୍ପେଶାଲ ଦୋସାରେ ଆମେ ବସିଯାଇଛୁ ଏବଂ ତାର ମଜା ନେଉଛୁ। ହ୍ୟାଲୋ, ହାଏ, ନମସ୍କାର। ଆପଣ ଦେଖୁଛନ୍ତି M2 family blog. ଆମେ ତ ଦେଖିଥିଲେ ବାଙ୍କିରେ ବନ୍ୟା, ଏ ଯେଉଁ ପ୍ରଳୟଙ୍କାରୀ ବନ୍ୟା ଆସିଥିଲା ବାଙ୍କି, ତାହା ତ ଆମେ ଆଗରୁ ଦେଖିସାରିଛେ। ବର୍ତ୍ତମାନ ଚାଲନ୍ତୁ ଦେଖିବା ମଧୁର ଜଳପୂର୍ଣ୍ଣ ହ୍ରଦ ଅଂଶୁପାର ଦୃଶ୍ୟ ବନ୍ୟା ଛାଡ଼ିଗଲା ପରେ। ଆଠଗଡ଼ରୁ ବାଙ୍କି ଯିବା ରାସ୍ତାରେ ପଡ଼ୁଛି ଅଂଶୁପା। ଏଇ ଦେଖନ୍ତୁ, ଅଂଶୁପା ରାସ୍ତା ଦେଇକି ଆମେ ଯାଉଛୁ। ଏଇ ଯେଉଁ ଜାଗା ଦେଖୁଛନ୍ତି, ଏଠି ପ୍ରଚୁର ଜଳରେ ଭରପୁର ଥିଲା। ଏ ବ୍ରିଜ୍ ତଳକୁ ପାଣି ଲାଗିଥିଲା। ବର୍ତ୍ତମାନ ପାଣି ତ ଛାଡ଼ି ଯାଇଛି। ଇଏ ହେଉଛି ଅଂଶୁପାର ସାମାନ୍ୟତମ ଦୃଶ୍ୟ। ବର୍ତ୍ତମାନ ଚାଲନ୍ତୁ ଏଇ ମୁଖ୍ୟ ରାସ୍ତା ଦେଇ ଯିବା, ଅଂଶୁପାର ଗେଟ୍ର ଦୃଶ୍ୟ ଦେଖିବା, କେମିତି ଅବସ୍ଥାରେ ଅଛି ମଧୁର ଜଳପୂର୍ଣ୍ଣ ହ୍ରଦ ଅଂଶୁପା। ଏଠି ବାଁ କରେ ଆପଣ ଦେଖିପାରୁଥିବେ, ଅଂଶୁପାର ଠିକ୍ ରାସ୍ତାରେ ଆମେ ଯାଉଛେ। ଏଠି ଲେଖା ହେଇଛି ଅଂଶୁପା ହ୍ରଦକୁ ରାସ୍ତା। ପ୍ରକୃତିର ସୁନ୍ଦର ଉଦ୍ୟାନ କହିଲେ ଅତ୍ୟୁକ୍ତି ହେବ ନାହିଁ ଏ ମଧୁର ଜଳପୂର୍ଣ୍ଣ ହ୍ରଦ ଅଂଶୁପା। ରାସ୍ତାର ଉଭୟ ପଟେ ରହିଛି ଗଛ। ଦେଖିପାରୁଥିବେ, ଯେଉଁ ଜଳରାଶି ଦେଖୁଛନ୍ତି, ଇଏ ହେଉଛି ଅଂଶୁପା ହ୍ରଦର ଜଳରାଶି। ଏଠି ସୁନ୍ଦର ଦୃଶ୍ୟ ଦେଖନ୍ତୁ, ସୁନସାନ ରାସ୍ତା, ଚକାଚକ ରାସ୍ତା, ରାସ୍ତାର ଉଭୟ ପଟେ ରହିଛି ଗଛ। ଆମେ ବର୍ତ୍ତମାନ ଯାଉଛୁ ସେ ଅଂଶୁପା ରୋଡ଼ରେ। ଏଇ ଅଂଶୁପାର କଡ଼େ କଡ଼େ ଦେଖିପାରୁଥିବେ ଜଳରାଶି। ଯଦିଓ ନଦୀ ଛାଡ଼ି ଯାଇଛି, କିନ୍ତୁ ରହିଯାଇଛି ତାର ସ୍ମୃତି। ଅତ୍ୟଧିକ ଜଳ ଯଦିଓ ନାହିଁ, ନଦୀର ଆଘାତ ଯଦିଓ ବେଶୀ ନଷ୍ଟ କରିପାରିନି ଏ ପ୍ରକୃତି ଉଦ୍ୟାନକୁ, ତଥାପି ଦେଖିପାରୁଥିବେ। ଇଏ ହେଉଛି ତାର ପୁରୁଣା ମୁଖ୍ୟ ଫାଟକ। ଏଇ ଫାଟକରେ ଆମେ ଦେଖେଇଥିଲୁ ପୂର୍ବ ଭିଡ଼ିଓରେ କେତେ ଜଳରାଶି ରହିଥିଲା। ଯାହା ହଉ, ବନ୍ୟା ଛାଡ଼ିଗଲା ପରେ ଆସ୍ତେ ଆସ୍ତେ ପର୍ଯ୍ୟଟକ ଫେରିଲେଣି ଦୃଶ୍ୟ ଦେଖିବାକୁ। ଅତି ସୁନ୍ଦର ମନୋରମ ପରିବେଶରେ ଅଂଶୁପା ହ୍ରଦ। ନିଶ୍ଚିତ ଥରେ ବୁଲି ଆସନ୍ତୁ, ଏହାର ମଜା ନିଶ୍ଚିତ ଭାବରେ ଉଠାନ୍ତୁ। ଓଡ଼ିଶାର ମଧୁର ଜଳପୂର୍ଣ୍ଣ ହ୍ରଦ, ଏକମାତ୍ର ମଧୁର ଜଳପୂର୍ଣ୍ଣ ହ୍ରଦ ହେଉଛି ଅଂଶୁପା। ଚାଲନ୍ତୁ ତାର ମୁଖ୍ୟ ଗେଟ୍କୁ ଯିବା, ଯେଉଁ ଗେଟ୍କୁ ସମ୍ପୂର୍ଣ୍ଣ ଜଳ ଭରି ରହିଥିଲା, ଆପଣ ଦେଖିଥିବେ। ମୁଖ୍ୟ ଫାଟକକୁ ବୁଡ଼େଇକି ରଖିଥିଲା। ଆଜି ସେ ଫାଟକରୁ ପାଣି ଛାଡ଼ି ଯାଇଛି, ଏ ପାର୍କରୁ ପାଣି ଛାଡ଼ି ଯାଇଛି। ଲୋକମାନେ ଫାଟକ ସେପଟରେ ନଦୀ ଦେଖୁଛନ୍ତି। ନଦୀ ସମ୍ପୂର୍ଣ୍ଣ ଛାଡ଼ି ଯାଇଛି। ଇଏ ହେଉଛି ମୁଖ୍ୟ ଫାଟକର ଦୃଶ୍ୟ, ଦେଖିପାରୁଥିବେ ମୁଖ୍ୟ ଫାଟକ। ଯାହା ବି ହେଉ, ଆପଣ ନିଶ୍ଚିତ ଥରେ ବୁଲି ଆସନ୍ତୁ ଏବଂ ଏ ଅଂଶୁପା, ଏ ପ୍ରକୃତି ଉଦ୍ୟାନର ମଜା ଉଠାନ୍ତୁ। ଏ ପ୍ରାକୃତିକ ପରିବେଶରେ ପ୍ରକୃତିକୁ ଉପଭୋଗ କରନ୍ତୁ। ଆମେ ଦୁଇ ବନ୍ଧୁ ଏହାର ମଜା ନେଉଛୁ। ଛାଡ଼ି ଯାଇଛି ନଦୀ, ରହିଯାଇଛି କିଛି ସ୍ମୃତି। କ'ଣ ସ୍ମୃତି ରହିଛି ଆପଣ ଦେଖିପାରୁଥିବେ। ଏଠି କେବଳ ଦେଖିବାକୁ ମିଳୁଛି ପଚା ପଚା ଘାସ ଏବଂ ଠାଏ ଠାଏ ପାଣି। ଚଷା ପୁଅର ବର୍ଷ ଯାକର ଫସଲ ଆଜି ଉଜାଡ଼ି ଦେଇଛି ଏ ପ୍ରଳୟଙ୍କାରୀ ବନ୍ୟା। ତଥାପି ଚଷା ପୁଅ ହାରିନି, ମନ ଦୁଃଖ ତ କରିଛି, ପୁଣି ନିଜକୁ ସୁଦୃଢ଼ କରିଛି, କେମିତି ଚଳେଇବ ତା ସଂସାର। ଇଏ ହେଉଛି ଆଠଗଡ଼ରୁ ବାଙ୍କି ଯିବା ରାସ୍ତାର ଦୃଶ୍ୟ।
ଏ ସମ୍ପୂର୍ଣ୍ଣ ଜମିକୁ ପ୍ରଳୟଙ୍କାରୀ ବନ୍ୟା ଅକ୍ତିଆର କରି ନେଇଥିଲା, ନିଜ କବ୍ଜା କରି ରଖିଥିଲା। ଦୀର୍ଘ 15 ଦିନ କବ୍ଜାରେ ରଖିଥିଲା। ଆପଣ ଦେଖିପାରୁଥିବେ, ଦୁଇ ପଟେ ରହିଛି ସମ୍ପୂର୍ଣ୍ଣ ଜଳ। ବର୍ତ୍ତମାନ ଆମେ ପ୍ରବେଶ କରୁଛେ ଆଠଗଡ଼କୁ ବାଙ୍କି ସଂଯୁକ୍ତ କରୁଥିବା ସେଇ ସୁବର୍ଣ୍ଣପୁର ବ୍ରିଜ୍। ମହାନଦୀରେ ଏବେ ବି ଜଳ ଭରି ରହିଛି, ଯଦିଓ ଜଳର ମାତ୍ରା କମିଯାଇଛି, ବନ୍ୟାର ପାଣି ନିଷ୍କାସିତ ହୋଇ ଆସିଛି। କିନ୍ତୁ ଜଳର ମାତ୍ରା କମି ନାହିଁ। ଏ ସୁନ୍ଦର ଦୃଶ୍ୟ ଆପଣ ନିଶ୍ଚିତ ଆସିଥରେ ଉପଭୋଗ କରନ୍ତୁ, ୟାର ମଜା ନିଶ୍ଚିତ ଭାବରେ ନିଅନ୍ତୁ। ଆମର ଏ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଏଇଠି ଆପଣ ଯେଉଁ ମଞ୍ଚା ଦେଖୁଛନ୍ତି, ବିଲ ଭିତରେ, ଏ ଫସଲ କିଆରି ଭିତରେ ଯେଉଁ ଫସଲର ମଞ୍ଚା ଦେଖୁଛନ୍ତି, ସିଏ ଚଷା ପୁଅର ବର୍ଷ ଯାକର ପନିପରିବାର ମଞ୍ଚା। ଏ ମଞ୍ଚା ତ ଛିଡ଼ା ହୋଇ ରହିଛି, କିନ୍ତୁ ସେଥିରେ କୌଣସି ପନିପରିବା ନାହିଁ, କାରଣ ଏ ପ୍ରଳୟଙ୍କାରୀ ବନ୍ୟା ତାକୁ ଧ୍ୱଂସ ବିଧ୍ୱସ୍ତ କରିଛି। ମଞ୍ଚା ରଖିଦେଇଛି, କିନ୍ତୁ ଫସଲର ଜୀବନ ରଖିନି। ବିଲ ତ ରହିଯାଇଛି, କିନ୍ତୁ ଫସଲର ଚିହ୍ନ ବି ରଖିନି। ଚାରିଆଡ଼େ ପଚା ପଚା ଭୂମି। ଆଉ ଏଠି ଯେଉଁ ଦେଖନ୍ତୁ, ଏଇ ଯେଉଁ ବରଗଛ ଆଉ ଓସ୍ତ ଗଛ ମିଶିକି ରହିଛି, ଆମେ ଦେଖେଇଥିଲୁ ପ୍ରଚୁର ପାଣିରେ ତା ବୁଡ଼ିବାକୁ ପାଖାପାଖି ଯାଇଥିଲା। ଆଜି ସେ ଗଛ ରହିଛି, ଏ ପଚା ପଚା ଘାସ ରହିଛି। ପାଣି ତ ଯଦିଓ ମହାନଦୀକୁ ନିଷ୍କାସିତ ହେଇ ଆସୁଛି, ଏଇ ରଣଶଙ୍ଖ ପଟେ ଫେରି ଆସୁଛି, କିନ୍ତୁ ତା'ର ସ୍ମୃତି ଛାଡ଼ି ଯାଇଛି। କିଛି କିଛି ସ୍ଥାନରେ ମଧ୍ୟ ପାଣି ଭରି ରହିଛି। ଆପଣ ଦେଖିପାରୁଥିବେ, ଏଇଠି ଗୋଟେ ସ୍ପିଡ଼ ବୋଟ୍ ଯାଉଛି। ଏ ସ୍ପିଡ଼ ବୋଟ୍ ଯାଉଛି, କେଉଁଥିପାଇଁ ଯାଉଛି, ମନରେ ଆପଣଙ୍କର ପ୍ରଶ୍ନ ଉଠୁଥିବ। କିନ୍ତୁ ପ୍ରକୃତରେ ଏ ସ୍ପିଡ଼ ବୋଟ୍ ଯାଉଛି ସେଇ ଶୁଖୁଆଖାଳା ଗାଁକୁ, ଯିଏକି ଦୀର୍ଘ 20 ଦିନ ଧରି ପାଣି ଘେରରେ ରହିଲେଣି। ଜଣେ ପେସେଣ୍ଟକୁ ଉଦ୍ଧାର କରିବାକୁ ଯାଉଛନ୍ତି, ତାଙ୍କୁ ଆମ୍ବୁଲାନ୍ସରେ ଡାକ୍ତରଖାନା ନେବାକୁ ଯାଉଛନ୍ତି। ଉଦ୍ଧାରକାରୀ ଦଳ ପ୍ରସ୍ତୁତ ହୋଇ ରହିଛନ୍ତି। ଡଙ୍ଗା ଏଠି ପ୍ରସ୍ତୁତ ହୋଇ ରହିଛି। କେତେ ଜୋରରେ ଯାଉଛି ସେ ବୋଟ୍ ଯାଉଛି, ଉଦ୍ଧାରକାରୀ ଦଳ କେତେ ଶୀଘ୍ର ଯାଉଛନ୍ତି ଏବଂ କେତେ ଶୀଘ୍ର ଆଣିବେ। ଦେଖନ୍ତୁ, ଏଠି ତିନୋଟି ଡଙ୍ଗା ପ୍ରସ୍ତୁତ ହେଇକି ରହିଛି ଆଉ ସ୍ପିଡ଼ ବୋଟ୍ ନେଇ ଯାଇଛନ୍ତି ଉଦ୍ଧାରକାରୀ ଦଳ। ଏପଟେ ଆମ୍ବୁଲାନ୍ସକୁ କଲ୍ କରିଦିଆଯାଇଛି। ଏମର୍ଜେନ୍ସିରେ ଜଣେ ପେସେଣ୍ଟକୁ ଉଦ୍ଧାର କରାଯାଇଛି। ଏଠି ବସିଛନ୍ତି ଦେଖନ୍ତୁ, ଆଉ ଜଣେ ପେସେଣ୍ଟକୁ ଆଣିବା ପାଇଁ ଯାଉଛନ୍ତି। ଯେତେ ଶୀଘ୍ର ଆସିବେ। ସେପଟେ ଆମ୍ବୁଲାନ୍ସର ଶବ୍ଦ ଶୁଭିଲାଣି। ଏ ଦେଖନ୍ତୁ, ଆମ୍ବୁଲାନ୍ସ ଆସି ଉପସ୍ଥିତ ହେଲାଣି। ତାକୁ ଯଥାଶୀଘ୍ର ଆଣି ମେଡ଼ିକାଲ ନେଇଯିବେ। ବର୍ତ୍ତମାନ ଚାଲନ୍ତୁ, ଆମେ ଆଗକୁ ବଢ଼ିବା। ଏଇ ଯେଉଁ ଦୃଶ୍ୟ ଆମେ ଏବେ ଏବେ ଦେଖିଥିଲେ, ଇଏ ହେଉଛି 2 ଦିନ ପୂର୍ବର ଦୃଶ୍ୟ। ଇଏ ହେଉଛି ଦୃଶ୍ୟ ବର୍ତ୍ତମାନ ଦେଖୁଛେ, ଇଏ ହେଉଛି 2 ଦିନ ପର ଦୃଶ୍ୟ। ଅର୍ଥାତ୍ ଦେଖନ୍ତୁ, ପାଣି ଛାଡ଼ି ଯାଇଛି, ଡଙ୍ଗା ତିନୋଟି ପଡ଼ି ରହିଛି। ଆମେ ଗତ 3 ଦିନର ଭିଡ଼ିଓ ସୁଟ୍କୁ ଆମେ ମର୍ଜ କରିଛୁ, ଅର୍ଥାତ୍ ଆମେ ଦେଖିବାକୁ ଚାହୁଁଛୁ। ଦେଖନ୍ତୁ, ନଦୀରେ ତ ଛାଡ଼ି ଯାଇଛି ଜଳ, କିନ୍ତୁ ବିଲ ବାଡ଼ି ଫସଲ ସବୁ ଉଜୁଡ଼ି ଯାଇଛି। ଚଷା ପୁଅର ବିଲ ସବୁ ସମାନ ହେଇଯାଇଛି। ବିଲରେ ଘାସ ଟିକେ ବି ବେଳେବେଳେ କୌଣସି ଜାଗାରେ ଦେଖିବାକୁ ମିଳୁନାହିଁ। ଏହିସବୁ ଦୃଶ୍ୟ ନେଇ ଆମେ ଫେରି ଆସିଛୁ ବାଙ୍କିକୁ, ଅର୍ଥାତ୍ ପହଞ୍ଚି ଯାଇଛୁ ବାଙ୍କିରେ ଆମେ ଦୁଇ ବନ୍ଧୁ।
ଏଇଠି ଦେଖନ୍ତୁ, ସବୁଆଡ଼େ ବୁଲାବୁଲି ଦିନ ଯାକ ସରିଯାଇଛି। ପୁଣି ପାଖରେ ଜ୍ଞାନ ସାର୍ ଏବଂ ମୁଁ ରହିଯାଇଛି। ହସି ହସି ଜ୍ଞାନ ସାର୍ ଦୋସାର ମଜା ନେଉଛନ୍ତି। ସ୍ପେଶାଲ ଦୋସା, ବାଙ୍କିର ସ୍ପେଶାଲ ଦୋସାରେ ଆମେ ବସିଯାଇଛୁ ଏବଂ ତାର ମଜା ନେଉଛୁ।
ଖିଆପିଆ ସାରି ଆମେ ଫେରୁଛୁ ଘରକୁ। ଘରକୁ ଫେରିବା ବାଟରେ ଦେଖନ୍ତୁ, ତଥାପି ରାସ୍ତାର ଉଭୟ ପଟେ ରହିଛି ନଦୀ। ସନ୍ଧ୍ୟା ପ୍ରାୟ ହେଇ ଆସିଲାଣି। ଆମେ ଏଇଠି ଟିକେ ସମୟ ଅଟକୁଛୁ।
ଏବଂ କେଇ ପଦ କଥା।
ବର୍ତ୍ତମାନ ଦେଖିପାରୁଥିବେ, ସମୟ ପାଖାପାଖି ସନ୍ଧ୍ୟା 6:30 ହେଇଗଲାଣି। ଇଏ ହେଉଛି ସନ୍ଧ୍ୟା ସମୟରେ ନଦୀର ଦୃଶ୍ୟ। ନଦୀ ତ ଛାଡ଼ି ଯାଇଛି କିଛି ମାତ୍ରାରେ, କିନ୍ତୁ ଛାଡ଼ି ଯାଇଛି କିଛି ପଚା ପଚା ଭୂମି, ଯେଉଁଟାକି ଆମର ବିଲରେ ହେଇଥିଲା, ଯେଉଁ କୃଷକର ଯେଉଁ ତଳି ରୋଇଥିଲା, ସିଏ ଆଉ ତଳିର ତ ଅବସ୍ଥା ନାହିଁ। ଏଠି କେବଳ ପଚା ସଢ଼ା ଜିନିଷ ବିଲରେ ରହିଛି। ଦେଖିପାରୁଥିବେ ସନ୍ଧ୍ୟା ସମୟରେ ନଦୀର ଦୃଶ୍ୟ। ବର୍ତ୍ତମାନ ଆମେ ଘରକୁ ଫେରିବା ବାଟରେ ଅଛୁ, ଜ୍ଞାନ ସାର୍ ମୁଁ ଅଛୁ। ଆଉ ଅଳ୍ପ ସମୟ ପରେ ଘରକୁ ଆମେ ଫେରିଯିବୁ। ଏଇଠୁ ଦେଖେଇବାକୁ ଚାହୁଁଥିଲି, ଏଇ ଜାଗାରେ ଯେଉଁ ଦେଖୁଛନ୍ତି, ଏଇ ଯେଉଁ ଜାଗା ଅଛି, ଏଇଠି ପାଖାପାଖି ରାସ୍ତାକୁ ପାଣି ଲାଗିଥିଲା। ଏଇଠି ଏ ରାସ୍ତାକୁ ପାଣି ଲାଗିଥିଲା। ଏ ରୋଡ଼ ପାଖାପାଖି 15 ଫୁଟ ହାଇଟ୍ ହେଇଯାଇଛି, ତଥାପି ଆହୁରି ତଳେ ପାଣି ରହିଛି। ଆସ୍ତେ ଆସ୍ତେ ନଦୀର ପାଣି ମଧ୍ୟ କମିବାକୁ ଲାଗିଲାଣି। ଯାହା ବି ହଉ, ଚଷା ପୁଅର ଦୁଃଖ କିନ୍ତୁ କମି ନାହିଁ। କ'ଣ କରିବ, ଏତେ ପରିଶ୍ରମ କରିକି ଏ ବିଲ ଫସଲ କରିଥିଲା, ସବୁ ଏ ପ୍ରଳୟଙ୍କାରୀ ବନ୍ୟା ତାର ଉଜାଡ଼ି ନେଲା। ସମସ୍ତେ ତାଙ୍କ ପାଇଁ ପ୍ରାର୍ଥନା କରିବା ଯେ ଚଷା ପୁଅ କେମିତି ଖୁସିରେ ରହୁ, ସରକାରଙ୍କ ତରଫରୁ ତାଙ୍କୁ ସହଯୋଗ ମିଳୁ। ରହୁଛୁ, ନମସ୍କାର।